ପ୍ରତିଶ୍ରୁତି ଦେଇ ଭୁଲି ଯାଇଛି କମ୍ପାନୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୁଡ଼ା ପଞ୍ଚାୟତ ଦୈତାରୀରେ 68 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚରମ ଅବହେଳାର ଶିକାର ହୋଇଛନ୍ତି ବିସ୍ଥାପିତ। ଓଡ଼ିଶା ଖଣିଜ ନିଗମ ଏଯାଏ ପ୍ରତିଶ୍ରୁତି ପୂରଣ କରିନଥିବାରୁ ଗ୍ରାମବାସୀ ବର୍ଷା ଦିନରେ ବିଚ୍ଛିନ୍ନାଞ୍ଚଳର ମଣିଷ ପରି ଜୀବନ ବିତାଉଛନ୍ତି। ଏହି ଖଣି ଅଞ୍ଚଳର ଅନେକ ଗ୍ରାମକୁ ଆଜି ବି ଚାରିଚକିଆ ଗାଡ଼ି ତ ଦୂରର କଥା, ମୋଟର ସାଇକେଲ ବି ପହଞ୍ଚି ପାରୁନାହିଁ। ସ୍ୱାସ୍ଥ୍ୟ ସେବା ପାଇବାକୁ ହେଲେ ରୋଗୀ ଖଟିଆ କିମ୍ବା ଭାରରେ ବୁହାବା ବ୍ୟତୀତ ଅନ୍ୟ ବିକଳ୍ପ ମଧ୍ୟ ନାହିଁ।
ସ୍ୱାସ୍ଥ୍ୟ ସେବା ଯେହେତୁ ଆମର ଏଠି ସ୍ୱାସ୍ଥ୍ୟ ସେବା ତ ଓଏମସି ଯାହା ଦେଉଛି ମେଡ଼ିସିନ, ଆମେ ଏଠି ଯିବା ପାଇଁ ରାସ୍ତା ନାହିଁ ଦୈତାରୀକୁ। ତ ଗାଡ଼ି ଆମ୍ବୁଲାନ୍ସ ପଠାଉଛି, କେତେବେଳେ ପଠାଉଛି? ଯେତେବେଳେ ଡାକିବାକୁ ଆମେ ଯିବୁ ଲୋକ। ଆଉ ଏଠି ଆମର ଟାୱାର ନାହିଁ, କିଛି ନାହିଁ, ଏସବୁ ଦୁର୍ଘଟଣା ଘଟୁଛି।
ସ୍ୱାଧୀନ ହେଲାଣି 1947 ମସିହାରେ ଦେଶ ସ୍ୱାଧୀନ ହେଲା, ତାପରେ ମଧ୍ୟ ଗୋଟେ ନେଟୱାର୍କ ନାହିଁ, ଗୋଟେ କମ୍ୟୁନିକେସନର ଭଲ ସୁବିଧା ନାହିଁ। ଆମ୍ବୁଲାନ୍ସକୁ କଲ୍ କଲେ ଆମ୍ବୁଲାନ୍ସ କହୁଛି ନା ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ବାହାରେ ଅଛନ୍ତି। ଆମେ ତମେ ଆମକୁ ଆଗରୁ ଯେମିତି ଲୋକମାନେ ଖଟିଆରେ ବୋହିକି ନେଉଥିଲେ, ସବୁ ପେସେଣ୍ଟ ହସ୍ପିଟାଲ ନେଉଥିଲେ, ସେମିତି ଏବେ ବି ଆମର ଚାଲିଛି। ଓଏମସି ଅଛି, କମ୍ପାନୀ ଅଛି, ଟୋଟାଲ 495ଟା ନିଯୁକ୍ତି ଦେଇଛି। ତା ମଧ୍ୟରୁ ତାଳପଦା ଆମେ ଯେଉଁ ଖଣି ତଳେ ରହିଲୁ, ଯେଉଁମାନେ ଖଣିର ସବୁଠୁ ଅଧିକ ଅପଦସ୍ଥ ହେଉଛନ୍ତି, ସବୁଠୁ ଅଧିକ ତାଙ୍କର କ୍ଷତି ହେଉଛି, ସେମାନେ ଟୋଟାଲ 56 ପୋଷ୍ଟ ପାଇଛନ୍ତି ମାତ୍ର।
ସେପଟେ ସମସ୍ୟାର ସମାଧାନ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏନେଇ ଜାତୀୟ ମାନବାଧିକାର ଓ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଗତ ଜୁନ୍ 15 ତାରିଖରେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ପକ୍ଷରୁ ରାଜ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ 15 ଦିନ ମଧ୍ୟରେ ବିକାଶର ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍ଥିତି ଅନୁଧ୍ୟାନ କରିବା ପରେ କମିଶନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ୟା ପୂର୍ବରୁ ଆମେ ଏସ୍ ଟି କମିଶନରକୁ ତାଙ୍କୁ କିଛି ଆପ୍ଲିକେସନ୍ ଦେଇଥିଲୁ। ତ ଆଜି ଆସିଥିଲେ ଏସ୍ ଟି କମିଶନର, ତାଙ୍କୁ ଏଇ କଥା ଜଣେଇଲୁ। ଏସ୍ ଟି କମିଶନରକୁ ଆମେ କହିଲୁ, ଆଜ୍ଞା, ଆମେ ଯେଉଁ ସମସ୍ୟାଟାକୁ ଆମେ ବାରମ୍ବାର ଫେସ୍ କରୁଛୁ ଆଜ୍ଞା, ଆମେ ଓଏମ୍ସିକୁ କହିଛୁ, ତଥାପି ସେମାନେ କିଛି ଶୁଣୁନାହାନ୍ତି। ତ ସେମାନେ କହିଲେ ଠିକ୍ ଅଛି, ଆଉ ଥରେ ଦିଅ, 15 ଦିନ ଭିତରେ ଯଦି ନ ଶୁଣନ୍ତି ତାହେଲେ ସେଇ ଆପ୍ଲିକେସନ୍ ମୋତେ ଆଟାଚ୍ କରିକି ପୁଣି ମୋତେ ଦେବ।
ଆକ୍ଚୁଆଲି ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କ ମାଧ୍ୟମରେ ଗୋଟେ ସୁଓମୋଟୋ କେସ୍ ମୁଁ ଟେକଅପ୍, କମିଶନ ଟେକଅପ୍ କରିଥିଲା, ଆପଣମାନେ ତାକୁ ବାହାର କରିଥିଲେ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ସେତେବେଳେ ଏମ୍ ଡି ଓଏମ୍ସିକୁ ମଧ୍ୟ ଡାକିଥିଲୁ, ତାଙ୍କ ସହିତ ବି ଏଠିକାର ପ୍ରୋବ୍ଲେମ୍ ବିଷୟରେ ବି ଡିସ୍କସନ୍ ହେଇଥିଲା। ତେଣୁ କମିଶନ ଆଜି ଆସିଛି, ଆଜି କମିଶନ ବି ଦେଖିଲୁ, ଡାଇରେକ୍ଟ ଲୋକମାନଙ୍କ ସହିତ କଥା ହେଲା, ତାଙ୍କର ପାଖରୁ ଶୁଣିଲା ଏବଂ ଏରିଆ ବି ମଧ୍ୟ କମିଶନ ଦେଖୁଛି। ତାପରେ ତ କୋର୍ସ ଅଫ୍ ଆକ୍ସନ୍, ତାପରେ ଯେମିତି କମିଶନ ଯେଉଁ କୋର୍ସ ଅଫ୍ ଆକ୍ସନ୍ ଯେମିତି ନିଆଯାଏ, ତାପରେ ସେମିତି ପଦକ୍ଷେପ ନେବ।
ହକ୍ ପାଇବା ପାଇଁ ପିଢ଼ି ପରେ ପିଢ଼ି ସଂଘର୍ଷ କରୁଥିବା ଆଦିବାସୀଙ୍କ ସମସ୍ୟା କେବେ ଦୂର ହେଉଛି, ସେହି ଦିନକୁ ଅପେକ୍ଷା। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।